ସେଦିନ ଭାରତ ଆଉ ନ୍ୟୁଜିଲାଣ୍ଡର ଫାଇନାଲ ମ୍ୟାଚ୍ ଚାଲିଥିଲା। ଘରର ଭେଣ୍ଡା ପୁଅ ଶ୍ରୀକୁମାର ଟିଭିରେ କ୍ରିକେଟ ମ୍ୟାଚ୍ ଦେଖୁଥିଲା। ଏତିକି ବେଳେ ପୁଅ ପାଖକୁ ହଠାତ୍ ଗୋଟିଏ ଫୋନ୍ କଲ୍ ଆସିଥିଲା। ପୁଅ ଟିଭି ଛାଡ଼ି ଘର ବାହାରକୁ ଦୌଡ଼ି ଚାଲିଗଲା। କିନ୍ତୁ କିଛି ସମୟ ପରେ ଦେଖିଲା ବେଳକୁ ରାସ୍ତା ଉପରେ ପୁଅର ରକ୍ତାକ୍ତ ମୁଣ୍ଡ ଗଡ଼ୁଥିଲା। ହଁ ଆଜ୍ଞା, ଟେବୁଲ ଉପରେ ବସି ନିଶକୁ ମୋଡ଼ି ଫଟୋ ଉଠାଉଥିବା ଏଇ ଭେଣ୍ଡା ପୁଅକୁ ଟିକେ ଦେଖି ନିଅନ୍ତୁ। ଇଏ ହେଉଛି ସେହି ଘରର ଭେଣ୍ଡା ପୁଅ, ଯାହାର ନାଁ ହେଉଛି ଶ୍ରୀକୁମାର, ଯିଏକି ସେଦିନ ସମସ୍ତଙ୍କ ଭଳି, ସବୁ ଭାରତୀୟଙ୍କ ଭଳି ଇଣ୍ଡିଆ ଆଉ ନ୍ୟୁଜିଲାଣ୍ଡର ସେଇ ଫାଇନାଲ ମ୍ୟାଚ୍କୁ ଦେଖୁଥିଲା। ଇଣ୍ଡିଆ ଜିତିବ ବୋଲି କହୁଥିଲା। କିନ୍ତୁ ଗୋଟିଏ ପଟେ ଇଣ୍ଡିଆ ଜିତିଲା ସତ, କିନ୍ତୁ ପୁଅ ତା ଜୀବନରେ ହାରିଗଲା। ହଁ ଆଜ୍ଞା, ଫାଇନାଲ ମ୍ୟାଚ୍ ଘରେ ଦେଖିଲା ବେଳେ ହଠାତ୍ ଏଇ ଶ୍ରୀକୁମାର ପାଖକୁ ଗୋଟିଏ ଫୋନ୍ ଆସିଥିଲା। ଫୋନ୍କୁ କାଟିଲା ମାତ୍ରେ ପୁଅ ଟିଭିକୁ ବନ୍ଦ କରିଦେଇଥିଲା ଆଉ ସିଧା ଫାଇନାଲ ମ୍ୟାଚ୍କୁ ଛାଡ଼ିଦେଇ ଘରୁ ଚାଲି ଯାଇଥିଲା। କିନ୍ତୁ କିଛି ସମୟ ପରେ କୁଆଡ଼େ ଜଣାପଡ଼ିଯାଇଥିଲା, ଯେଉଁ ଭେଣ୍ଡା ପୁଅ ଘରେ ଟିଭି ଦେଖୁଥିଲା, ସେହି ପୁଅକୁ ରାସ୍ତା ଉପରେ କୁଆଡ଼େ ଖଣ୍ଡ ଖଣ୍ଡ କରି ହାଣି ଦିଆଯାଇଛି। ସେହି ପୁଅର ରାସ୍ତା ଉପରେ କୁଆଡ଼େ ରକ୍ତ ଚାରିଆଡ଼େ ପଡ଼ିଛି ଆଉ ସେହି ପୁଅର ମଲା ମୁଣ୍ଡଟା ସେମିତି ରାସ୍ତା ଉପରେ ଗଡ଼ୁଛି। ଯେଉଁ ଖବର ପାଇଲା ପରେ ପୁରା ପରିବାର ଲୋକ ଯେମିତି ସ୍ତବ୍ଧ ହୋଇଯାଇଥିଲେ। କେବଳ ପରିବାର ଲୋକ ନୁହଁ, ପୁରା ଗାଁରେ, ପୁରା ଅଞ୍ଚଳରେ କୋକୁଆ ଭୟ ଖେଳି ଯାଇଥିଲା। କାରଣ ଏତେ ବଡ଼ ଭେଣ୍ଡା ପୁଅଟାକୁ କ୍ରିକେଟ ମ୍ୟାଚ୍ ଖେଳୁଥିବା ବେଳେ ତାକୁ ଫୋନ୍ କରି ଡକାଇ ଏମିତି ହାଣି ଦିଆଯାଇଥିଲା। ହଁ ଆଜ୍ଞା, ଘଟଣା ଅନୁସାରେ ଭଦ୍ରକ ସହରାଞ୍ଚଳ ଥାନାଧୀନ ଗୁଣ୍ଠୁନିଆଠାରେ ଏମିତି ଏ ଶ୍ରୀକୁମାର ନାମକ ପୁଅକୁ କୁଆଡ଼େ ହତ୍ୟା କରାଯାଇଛି। ମୃତକ ଚରମ୍ପା ବରାଳ ପୋଖରୀର ରେଳବାଇ କଲୋନୀର ଶ୍ରୀକୁମାର ସ୍ୱାମୀ ବୋଲି ମଧ୍ୟ ଜଣାପଡ଼ିଛି। ତେବେ ଶ୍ରୀକୁମାର କ୍ରିକେଟ ଫାଇନାଲ ମ୍ୟାଚ୍ ଟିଭିରେ ଦେଖୁଥିବା ବେଳେ ତାଙ୍କ ପାଖକୁ ଏମିତି କଲ୍ ଆସିଥିଲା। ଆଉ କଲ୍ ଆସିବା ପରେ ପୁଅ ଘରୁ ବାହାରି ସେଇ ଗୁଣ୍ଠୁଣିଆ ବଜାର ଯାଇଥିଲା। କିନ୍ତୁ ସେଠାରେ ପ୍ରାୟ 5 ଜଣ ଯୁବକ ମିଳିତ ଭାବରେ ଧାରୁଆ ଅସ୍ତ୍ରରେ ଏହି ପୁଅ ଶ୍ରୀକୁମାରକୁ ଆକ୍ରମଣ କରିଥିଲେ। ସ୍ଥାନୀୟ ଲୋକେ ଦେଖୁଥିଲେ, ପୁଅକୁ ହଣାଯାଉଥିଲା, ଲୋକ ସେମିତି ଠିଆ ହୋଇ ତାର ମଜା ନେଉଥିଲେ। କିନ୍ତୁ ସେ ସ୍ଥାନୀୟ ଲୋକଙ୍କ ଆଖି ଆଗରେ ହିଁ ପୁଅକୁ ହାଣି ହାଣି ତାକୁ ରକ୍ତାକ୍ତ କରି ଦିଆଯାଇଥିଲା। କିନ୍ତୁ ପରେ ଶ୍ରୀକୁମାରକୁ ଉଦ୍ଧାର କରି ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଅଣାଯାଇଥିଲା। କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘୋଷଣା କରିଥିଲେ। ଯାହାଫଳରେ ହତ୍ୟାକାରୀମାନେ ବିଭିନ୍ନ ଘଟଣାରେ ସାମିଲ ଥିବା ସୂଚନା ମିଳିଥିବା ବେଳେ ଅନ୍ୟପଟେ ଏସ୍ପି ମନୋଜ ରାଉତ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିଥିବା ବେଳେ ଆସାମୀମାନଙ୍କୁ ଖୁବ୍ ଶୀଘ୍ର ପୋଲିସ କବ୍ଜାକୁ ଆଣିବ ବୋଲି ମଧ୍ୟ କହିଛନ୍ତି। ଦେଖିବାକୁ ବାକି ରହିଲା ଏ ଘଟଣା ପରେ ଆଉ କେଉଁଭଳି ତଥ୍ୟ ସାମ୍ନାକୁ ଆସୁଛି, ଆଉ ଏ ଶ୍ରୀକୁମାରକୁ କାହିଁକି ଏମିତି ଘରୁ ଡ଼ାକି ନେଇ ହତ୍ୟା କରାଯାଇଛି, ଆଉ କାହିଁକି ଏତେ ବଡ଼ ଭେଣ୍ଡା ପୁଅଟାକୁ କଲବଲ କରି ମାରି ଦିଆଯାଇଛି, ତାର ପ୍ରକୃତ କଥା କେବେ ଲୋକଙ୍କ ନଜରକୁ ଆସୁଛି, ଆଉ ସେ ନୃଶଂସ ହତ୍ୟାକାରୀମାନଙ୍କୁ ପୋଲିସ କୋର୍ଟ କେଉଁଭଳି ଦଣ୍ଡରେ ଦଣ୍ଡିତ କରୁଛନ୍ତି। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.